ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବିର୍ସା ମୁଣ୍ଡା ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଭିସି ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାକୁ ଏହି ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 139 କୋଟି 50 ଲକ୍ଷ ବ୍ୟୟରେ 3016ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଗନ୍ନାଥ ସଂସ୍କୃତିକୁ ପ୍ରତ୍ୟେକ ପଞ୍ଚାୟତରେ କିଭଳି ଭାବରେ ପହଞ୍ଚାଇବା ପାଇଁ ରାଜଗାଙ୍ଗପୁରର 20ଟି ପଞ୍ଚାୟତକୁ 50 ଲକ୍ଷ କରି 10 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପଞ୍ଚମ ପାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଓଡ଼ିଶାବାସୀଙ୍କୁ ପାଞ୍ଚଟି ଭେଟି, 5 ଟଙ୍କା ଆହାର କେନ୍ଦ୍ର। ଲକ୍ଷ୍ମୀ ଯୋଜନାରେ 5 ଟଙ୍କା ଭଡ଼ାରେ ପ୍ରତ୍ୟେକ ମହିଳା ଓ ମାଆମାନେ ନିଜର ଗନ୍ତବ୍ୟ ପଥକୁ ଯାଇପାରିବେ। ମମତା ଯୋଜନାରେ ଗର୍ଭବତୀ ମାଆମାନଙ୍କୁ 5000 ଟଙ୍କା ପ୍ରଦାନ, ମିଶନ ଶକ୍ତି ମାଆମାନଙ୍କୁ 5 ଲକ୍ଷ ବିନା ସୁଧରେ ଲୋନ୍ ପ୍ରଦାନ, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ମହିଳାମାନଙ୍କ ପାଇଁ ଅଧିକ 5 ଲକ୍ଷ ପ୍ରଦାନ କରାଯିବ ବୋଲି 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ଭିସି ମାଧ୍ୟମରେ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ମଙ୍ଗଳା କିଷାନ, କମଳ ଲାକ୍ରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ରାଜଗାଙ୍ଗପୁର ବ୍ଲକ ଅଧ୍ୟକ୍ଷା, ରାଜଗାଙ୍ଗପୁର ପୌରପାଳିକା ଅଧ୍ୟକ୍ଷା ମାଧୁରୀ ଲୁଗୁନ, ପ୍ରିୟଦର୍ଶିନୀ ଭଇ ଓ ସରପଞ୍ଚ ବିଷ୍ଣୁ ଲାକ୍ରା, ରାମ କୁଜୁର, ଜିଲ୍ଲା ଉପସଭାପତି ବସନ୍ତ ଟପ୍, ସମିତି ସଭାପତି ଯଯତି ରଞ୍ଜନ ନାୟକଙ୍କ ସହ ହଜାର ହଜାର ସଂଖ୍ୟାରେ ଛାତ୍ର, ମହିଳା ଓ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଥିଲେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ରାଜ୍ୟକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ, ଏକ ନମ୍ବର ପ୍ରଦେଶରେ ପରିଣତ କରିବା ପାଇଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ପ୍ରତିଜ୍ଞା କରିଛନ୍ତି। ତାର ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ହେଉଛି ତାର ଏକ ଅଂଶ ବିଶେଷ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ର 17ଟି ବ୍ଲକ ପାଇଁ 139 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ ଏ ଅନୁଦାନରେ 3016ଟି ପ୍ରୋଜେକ୍ଟ, ପ୍ରକଳ୍ପ ନିର୍ମାଣ ହେବ। ଏଥିରେ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ, ମନ୍ଦିରମାନଙ୍କର ଉନ୍ନତିକରଣ, ମଠମାନଙ୍କର ଉନ୍ନତିକରଣ, ଗିର୍ଜାମାନଙ୍କର ଉନ୍ନତିକରଣ, ମସଜିଦମାନଙ୍କର ଦରକାର ଅନୁସାରେ ଖର୍ଚ୍ଚ କରିବା ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ଧାର୍ମିକ ଅନୁଷ୍ଠାନର, ଭାରତବର୍ଷରେ ରହିଥିବା ସମସ୍ତ ଧର୍ମର ଧାର୍ମିକ ଅନୁଷ୍ଠାନକୁ ସାହାଯ୍ୟ କରୁଛନ୍ତି। ତେଣୁ ଭାରତବର୍ଷର ଏଇ ତାଙ୍କର ଚିନ୍ତାଧାରା ସେକୁଲାରିଜମ୍, ଏଟା ଓଡ଼ିଶା ପାଇଁ କେବଳ ନୁହେଁ, ଭାରତବର୍ଷ ପାଇଁ ଦରକାର। ତେଣୁ ଦେଶ ପାଇଁ ଯାହା ଦରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଯୋଜନାରେ ତାହା କରିଛନ୍ତି ଏବଂ ଏହା ଇଙ୍ଗିତ କରୁଛି ଯେ ନବୀନ ପଟ୍ଟନାୟକଙ୍କର ଯୋଜନାକୁ ଭାରତ ସରକାର ଅନୁସରଣ କରିବା ଉଚିତ ଦେଶରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା। ଏବଂ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି, ଯଦ୍ୱାରା ପଞ୍ଚାୟତର ଉନ୍ନତି ଅନେକ ହେବ ଏବଂ ଲୋକମାନେ ବହୁତ ଖୁସିରେ ଅଛନ୍ତି।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କ୍ୱେଶ୍ଚନ୍ ଆୱାର।